ପୁରା ରେଡି ତ ଆଉ। ନା ମ, ଝାଳୁଆ ଝାଳୁଆ ଗନ୍ଧଉଛି। ଆରେ ରଘୁଆ, ଦେନ୍ ଟିକେ ସେଣ୍ଟ। ଆରେ ଦଉନ ଟିକେ ସେଣ୍ଟ, ଖାଲି ଟିକେ ମାରିବି କାକା। କି କଥା କହୁଛୁ? ଆରେ ଆମେ ସିନା ବରଯାତ୍ରୀ ନ ଯାଇପାରିବା ନାହିଁ, କିନ୍ତୁ ବର ସାଙ୍ଗରେ ଯିବା ନା। ଆଉ ବର ସାଙ୍ଗରେ ଯିବା, ସେଇଭଳିଆ ଟିକେ ସଜ ହେଇକି ଯିବା ନା। ଆଉ କ'ଣ କହିଲେ ଆଜ୍ଞା? କୋଉ ବର ମଲା? ଆଜି ବା ବାହାଘର। ଆରେ ରମେଶ, ଦେ ତେରିକା, ତତେ ତ ହେଲାଣି ପ୍ରବଳ କାଶ। ତୁ ଗୋଟେ କାମ କର, ଭଲ ଧମାକିଆ ଗୀତ ଚାରି ଛଅଟା ନଗେଇ ଦେ, ଓ ନାଚିକି ଆଜି ଧୂଳା ଉଡ଼େଇଦେବା। କ'ଣ କହିଲୁ? କ'ଣ କହିଲୁ? ଧମାକିଆ ଗୀତ ଦରକାର ନାହିଁ? ତାହେଲେ କୋଉ ଗୀତରେ ନାଚିଆ? ହେ, ଆଶା କରିଥିଲି ମଲ୍ଲିକି, ଆଶା ଚାଲିଗଲା ଚୁଲିକି। ଆଲୋ, ଏଇଟା କି ଗୀତ ମଲା? ସେଇଟା ପରେ ଜାଣିବେ, ଆଗ ଜାଣନ୍ତୁ ବାହାଘର ଭଣ୍ଡୁର। ଜେରା ହେଲେ ଧରା ଦେଲେନି, ଆ ବଳଦ ମତେ ବିନ୍ଧ। ଆଉ ମାନ ପରୀକ୍ଷା କରୁଛନ୍ତି ମାଝି ସାରେ। ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମୁଁ ଆଉ ଟିକେ ସେଣ୍ଟ ପକେଇଦିଏ। ନେ ତ ସେଣ୍ଟ ନେ। ବନ୍ଧୁ, ପ୍ରଥମରୁ ଆଜି ବାହାଘର ଭୋଜି ଖାଇବା। ସତରେ ଭାଇ, ଏତେ ବେଳକୁ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ବାହାଘର ଆଟେଣ୍ଡ କରି କରିକି ଘରେ ଆଜ୍ଞା ପୁରା ପାଉଡର ସରିଯାଆନ୍ତାଣି, ନୁହଁ କି? କିନ୍ତୁ ଏ କରୋନା ପାଇଁ ବାହାଘର ଭୋଜି ଟିକେ ଏ ବର୍ଷ ଆମ ପାଟିରେ ବାଜି ପାଇଲାନି। ହେଲେ ଆଜି କିନ୍ତୁ ଆମର କଟକରେ ଗୋଟେ ବାହାଘରିଆ ଭୋଜି ଅଛି। କ'ଣ କହିଲେ ଆଜ୍ଞା? ନିମନ୍ତ୍ରଣ ପତ୍ର କାହିଁ? ନା ମ, ଦେଖୁଛ ସମୟ ଯାହା, ସିଏ ତରବରିଆ ଭାବରେ ବାହାଘରଟା କରିଦେଉଛନ୍ତି, ଆଉ ନିମନ୍ତ୍ରଣ ପତ୍ର ଛପେଇବାକୁ କ'ଣ ସମୟ ପାଇଛନ୍ତି କି? ତେଣୁ ତମେ ଆମର ସେଗୁଡ଼ା ଧରନି, ବରଂ ନିଜ ଲୋକ ଭାବିକି ମାଡ଼ି ଚାଲ। ଲୋ ବୋଉଲୋ, ଆରେ ଆମେ କ'ଣ ମାଡ଼ିବା? ଏଠି ତ କିଏ ନିଜ ଲୋକ ସବୁ ପୁରା ଧୂଆଁ ଉଡ଼େଇକି ମାଡ଼ିଗଲେଣି। ତା ମାନେ ବାହାଘରଟା ଏଇ ପାଖରେ କୋଉଠି ହଉଛି ବୋଧେ। ଆଉ ହଁ ତ, ଆଉ ଏଇଠି ନା କ'ଣ? ହେଇ, କିଏ ଜଣେ ଇଏ ଭଉଣୀକୁ ଡାକିକି ଦେଖେଇଲେଣି, ଦେଖ ଏଇ ତ। ଆଲୋ ହେ ଅନାନୀ, ଏଠି କ'ଣ ମାମୁଁ ବି ଆଇଛନ୍ତି? ମଲା, କିଏ କଥା କହୁଛ? କିଏ ବାହାଘରରେ ମାମୁଁ ନ ଆଇଲେ ବର ମଙ୍ଗୁଳିତି କେମିତି ହବ? ଲାଗୁଛି ମାମୁଁଙ୍କ ସାଙ୍ଗରେ ମାଉସୀ ବି ଆଇଛନ୍ତି ଭେଣ୍ଟି ପକେଇକି, ଦେଖୁନାହାନ୍ତି। ଆରେ ନାରାୟଣ, ଆରେ ଇଏ ମାମୁଁ ଘର ଲୋକ ଆସିବା ଡେରି କରିଦେଲେ କି? ଆଉ ଦେଖୁନାହାନ୍ତି, ବର ଏଠି ମୁକୁଟ ଫୁକୁଟ ପିନ୍ଧିକି ଗଇଁଠାଳ ପକେଇକି ବେଦି ଚାରିପଟେ ବୁଲିବାକୁ ବାହାରିଲାଣି, ଇଏ ମାମୁଁ ଏବେ ଆଉଛନ୍ତି। ହଁ ମ, ଡେରିରେ ତ ଆଇଲେ, ଦେଖିବା ବନ୍ଦାଣରେ କ'ଣ କ'ଣ ଦଉଛନ୍ତି। ବନ୍ଦାଣ ନା ଫନ୍ଦାଣ? ଶୁଣ ଶୁଣ।
କିଏ ତୋର ରିଲେସନ?
ଏ ଆଲୋ, ପୋଲିସ କ'ଣ ଇଏ ଚୁଡ଼ିଦାର ପିନ୍ଧା ଭ୍ୟାନିଟି ପକା ଭଉଣୀକୁ ଦେଖେଇକି ବରକୁ ପଚାରିଲେଣି, ଇଏ କିଏ?
କିଏ ତୋର ରିଲେସନ?
ହଇରେ ନାରଣ, ବର କ'ଣ କିଛି କହୁନାହାନ୍ତି? ଇଏ ବାହାଘର ଉପାସରେ ଇଏ ଭଉଣୀକୁ ଚିହ୍ନି ପାରୁନାହାନ୍ତି କିରେ? ହେଇଲୋ ନାନୀ, ପୋଲିସ ଫେଣେ ପଚାରିଲେଣି, ଲିଗାଲି ସେପାରେସନ ହେଇଛି?
ଲିଗାଲି ତମେ କିଛି ହେଇଛି କି ସେପାରେସନ ହେଇଛ?
ଆଲୋ, ସେପାରେସନ କଥା କୁଆଡ଼ୁ ଆଇଲା ବା ପୁଣି ଏ ଶୁଭ ବେଳାଟାରେ? କଥା କ'ଣ କି ବନ୍ଧୁ, ଏହା ହେଉଛି ବାହାଘର ଭଙ୍ଗା ଅଭିଯାନ। ହେ ପ୍ରଭୁ, ଆଲୋ ୟାଙ୍କ ଜାତକରେ ମାଙ୍ଗଳିକ ଦୋଷ ଥିଲା କି? ନା ମ, ୟାଙ୍କର ଅଲଗା ଦୋଷ ପ୍ରବଳ, ମାନେ ଗୋଟେ ଅଛି ଆଉ ଗୋଟାକୁ ମନ କରୁଛି।
ତୋ ପ୍ରେମରେ ପାଗଳ ମୁଁ ଆଜି।
ବୁଝି ହେଲାନି ବୋଧେ, ବୁଝେଇ ଦଉଛୁ ବନ୍ଧୁ। କଥା ହେଲା ଏଇଆ ଭାଇ, ଆମର ଗୋଟାଏ ସ୍ତ୍ରୀ ଥାଉ ଥାଉ ଆଉ ଜଣକୁ ଆସିକି ଲୁଚିକି ମନ୍ଦିରରେ ବାହା ହେଉଥିଲେ। ମୁକୁଟ ସେରୱାନୀ ପିନ୍ଧିକି ଅଧା ବାହାଘର ସରିଯାଇଥିଲା। ହେଲେ ପ୍ରଥମ ସ୍ତ୍ରୀ ପୁରା ଷ୍ଟ୍ରିଙ୍ଗ ଅପରେସନ କରିକି ପୋଲିସକୁ ଧରିକି ଯାଇକି ସ୍ପଟ ଉପରେ ପହଞ୍ଚିଗଲେ। ତାପରେ ତ ବାହାଘର ଅଧାରୁ ଫୁଲ ଷ୍ଟପ୍। ବର ଶିଶୁପାଳ, ମାମୁଁ କଲେଣି ବହେ ଟ୍ୟୁସନ।
ହୃଦୟର ଏ
ଟ୍ୟୁସନ ମାନେ ପୋଲିସଙ୍କୁ ଆଉ ପ୍ରଥମ ସ୍ତ୍ରୀଙ୍କୁ ଦେଖିକି ଭାଇଙ୍କ ପାଟିରୁ ଆଉ ବଚନ ବାହାରୁନି। ଠିକ ଇତିହାସ ପରୀକ୍ଷାରେ ଉତ୍ତର ଭୁଲିଗଲା ଭଳିଆ ଅବସ୍ଥା।
ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଏଇ ମୋ ଭାଇ ଆମର ବହୁତ କଷ୍ଟରେ କହିଲେଣି, କମ୍ପ୍ରମାଇଜ ହେଇଛି। ହୟ ଭାଇ, ଆମକୁ ପାଠ ପଢ଼ାଉଛ କି? କିଏ ଏମିତି କୋଉଠି ହୁଏ? ଗୋଟାଏ ସ୍ତ୍ରୀ ଥାଉ ଥାଉ କମ୍ପ୍ରମାଇଜରେ ତମେ ଆଉ ଗୋଟେ ବାହା ହେଇଯିବ?
ତାପରେ ବାପା ରାଜି ହେଲାନି।
ତା ମାନେ ପ୍ରଥମ ସ୍ତ୍ରୀ କମ୍ପ୍ରମାଇଜ ପାଇଁ ରାଜି ହେଲେନି ବୋଲି ଇଏ ବାହା ହେଇଗଲେ। ଭଲ କଥା। ଆଉ ହେଇ ଲୋ, କିଏ ଜଣେ ମଉସା ଆଇଲେଣି, ଇଏ ନିହାତି ଘର ଲୋକ ହେଇଥିବେ।
ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଏତେ ଭୁଲ, ବଡ଼ ଭୁଲ କଣ ପାଇଁ କଲେ?
ପୋଲିସ ବାବୁ ପଚାରିଲେଣି, ମଉସା, ଆପଣଙ୍କ ଭଳିଆ ବୟୋଜ୍ୟେଷ୍ଠ ଲୋକ ଥାଉ ଥାଉ ଏମିତି ଭୁଲ କେମିତି କରୁଛନ୍ତି? ଆଜ୍ଞା, ପ୍ରଥମ ସ୍ତ୍ରୀ ସହିତ ବା ଛାଡ଼ପତ୍ର ହେଇନି।
5-6 ଥାନା ଭାଙ୍ଗି ରହିବି ଆମେ ରଖିବା।
ଏ ଭାଇ, ଆଲୋ ୟାଙ୍କ କଥାରୁ ତ ଯାହା ଲାଗୁଛି ଏଠି ତ ଆଶାର ଆଲୋକ ଦରକାର। ନାଇଁ ନାଇଁ ଭାଇ, ଆଶାର ଆଲୋକ ପରେ ଆଗ ଡ୍ରେସ୍ ପିନ୍ଧିକି ଆସ। ଆମେ କହୁନୁ, ପୋଲିସ ବାବୁ ବରକୁ କହିଲେଣି।
ହେଇଯାଇଛି। ଯା, ସାଙ୍ଗେ ସାଙ୍ଗେ।
ହଇରେ ନାରାୟଣ, ଏବେ କ'ଣ ବର ଆମର ଚତୁର୍ଥୀ ଡ୍ରେସ୍ ପିନ୍ଧିକି ଆସିବେ ନା କ'ଣ? ତ ମୁଣ୍ଡ ନା କିରେ, ଥାନାକୁ ଯିବେ ପରା ବର, ଆଉ କ'ଣ ସେରୁଆନୀ ପିନ୍ଧିକି ଯିବେ ନା କ'ଣ? ସତରେ ନାରାୟଣ, ଯାହା କହ, ଏସବୁ ଦେଖିକି ବର ଭାଇ ପୁରା ସଦମା ପାଇଯାଇଛନ୍ତି। ଆଉ ଦେଖୁନାହାନ୍ତି, କିଛି କହୁନାହାନ୍ତି, ଖାଲି ବଲ ବଲ କରିକି ଚାହୁଁଛନ୍ତି, ପୁରା ନିରୀହ ଚାହାଣୀ। ନାଇଁ ନାଇଁ ଭାଇ, ତମେ ଆଉ ଏତେ ନିରୀହ ଚାହାଣୀରେ ଆମକୁ ଅନାଉନି, ନହେଲେ ତମ ଏ ନିରୀହ ଚାହାଣୀ ଦେଖିଲେ ଆମକୁ ତମ ସହିତ ଲଭ୍ ହେଇଯିବ।
ତୋ ଆଖିର ଲାଜ ଛିଟା ଦେ ପିଏଇ ଦେ।
ହେଇଲୋ, ଆମ ଗୀତ ଶୁଣିକି ବର ଭାଇ ଠିଆ ହେଇଗଲେ ବୋଧେ। ପୋଲିସ ବାବୁ ଫେଣେ କହିଲେଣି ଯାଉନ।
ଆରେ ଯାଅ।
ଆହାଲୋ, ବିଚରା କେଡ଼େ ମନ କରିକି ବାହା ହେବାକୁ ଆଇଥିଲେ, ହେଲେ ମନଟା ପୁରା ମରିଗଲା। ହେଇଠି ବେଶୀ ମନ ଦେଲେ ପା ଏମିତି ହୁଏ। ତମେ ସବୁ ଜାଣିକି ଏମିତି କାହିଁକି ମନ କଲ ଟିକେ ଶୁଣେ?
ଯେହେତୁ ମୋତେ ଅସୁବିଧା ହେଉଛି, କେତେ ଦିନ ମୁଁ ଘରେ
ତମକୁ ଅସୁବିଧା ହବ ବୋଲି ତମେ ଆଉ ଗୋଟେ ବାହା ହେଇଯିବ ନା? ପୁଣି ଗୋଟାଏ ସ୍ତ୍ରୀ ଥାଉ ଥାଉ, ତା ମାନେ ଆଗକୁ ପୁଣି ଅସୁବିଧା ହେଲେ ତମେ ଆଉ ଗୋଟେ ବାହା ହେଇ ପଡ଼ିବ ନୁହଁ? ଦେଖ ମ, ପୁଣି ସେଇ କଥା।
ମୋତେ ଅସୁବିଧା ହେଉଛି।
ହଉ ଭଉଣୀ, ଆପଣ କହିଲେ ପୁରା ଘଟଣାଟା କ'ଣ ହେଇଛି?
ମୋ ସ୍ୱାମୀ ଦ୍ୱିତୀୟ ବାହାଘର ବିବାହଘର ହେଉଛି ବୋଲି ମୁଁ ସେଥିପାଇଁ ଅଭିଯୋଗ ଦେଇକି ଆସିଛି। ମ୍ୟାରେଜ୍ ହେଇଥିଲା 2007ରେ ହେଇଥିଲା।
ତା ମାନେ 2007ରେ ପ୍ରଥମ ବାହାଘର, 2020ରେ ସେକେଣ୍ଡ ମ୍ୟାରେଜ୍। ହଁ ମ, ତମେ ଏତେ ଦିନ ଗୋଟେ ବାହାଘର କଟେଇଲ, ଆଉ କେତେ କଟେଇଥାନ୍ତ କହୁନାହାନ୍ତି ଆଜ୍ଞା? ତା ଛଡ଼ା ବନ୍ଧୁ, ଭାଇ ଆମର ଦେଖିଲେ 2020 ଭାରି ଖରାପରେ ଯାଉଛି, ତେଣୁ ଗୋଟେ କିଛି କରିକି ସ୍ମରଣୀୟ କରିଦେବା କଥା ଆଉ ନୁହଁ କି? ସେକେଣ୍ଡ ମ୍ୟାରେଜ୍ ସେଇଥିପାଇଁ କରିଥିଲେ ବୋଧେ ଆଉ। ହେଲେ ଠିକ୍ ହାତ ଗଣ୍ଠିଟା ପଡ଼ୁ ପଡ଼ୁ ପାଗଟା ବିଗିଡ଼ି ଗଲା। ଆହୁରି ଶୁଣନ୍ତୁ ଭାଇଙ୍କ ବିଷୟରେ।
ପୁଅ ଗୋଟେ 12 ବର୍ଷ, 11 ବର୍ଷ ଚାଲିଛି। ମୋ ପୁଅ ବି ଅଛି।
ତା ମାନେ ଗୋଟେ ପୁଅ ଅଲରେଡ଼ି ଅଛି। ବାପାରେ, ତଥାପି ବାପାର ମନ। ହଁ ଭାଇ, ମନ ଉପରେ କାହାର ଜୋର ଅଛି କହୁନାହାନ୍ତି ବନ୍ଧୁ? ପ୍ରଥମ ବିବାହ ପୁଣି ଲଭ୍ ମ୍ୟାରେଜ କାଳେ, ଆମେ କହୁନୁ ମ, ତାଙ୍କ ପ୍ରଥମ ସ୍ତ୍ରୀ କହୁଛନ୍ତି।
ମୁଁ ବି ତାଙ୍କୁ ଲଭ୍ ମ୍ୟାରେଜ୍ କରିଥିଲି, ବାହା ହେଇକି
ତୁ ଯାହା କରେ ନାରାୟଣ, ଭାଇ ଆମର ଲଭେବୁଲ ପର୍ସନ, ଖାଲି ଲଭେବୁଲ ନୁହଁ, ଲୋନ୍ ନିଆ ପର୍ସନ ବି। ଶୁଣୁନା।
ତାପରେ ମୋ ନାଁରେ ବି ଲକ୍ଷେ ଟଙ୍କା ନେଇଯାଇଛନ୍ତି, ସୁଝିବାକୁ ନାହିଁ। ତାର ମୋ ବ୍ୟାଙ୍କ ପାସବୁକ୍, ହାର ଫାର ଦୁନିଆ ଜିନିଷ ସବୁ ନେଇକି ପାର।
ଆଲୋ ଆଲୋ, ପ୍ରଥମ ସ୍ତ୍ରୀଙ୍କ ନାଁରେ ଲକ୍ଷେ ଟଙ୍କା ଲୋନ୍ କରିଦେଇକି ଦ୍ୱିତୀୟ ବାହା ହେବାକୁ ଗଲେଣି ଭାଇ ଆମର। ପ୍ରଭୁ, ଏସବୁ ଦେଖି ଶୁଣିକି ଆମ ମୁଣ୍ଡ ବିନ୍ଧିଲାଣି। ଆମକୁ ମୁଣ୍ଡ ବିନ୍ଧା ଔଷଧ ଟିକେ ଦିଅ, ନହେଲେ ଆମେ ଆଉ ଆକୁ ଦେଖିପାରିବୁନି କି ଶୁଣିପାରିବୁନି। ଚାଲ ପଳେଇଯିବା।
ମୋତେ ନ୍ୟାୟ ମିଳୁ, ତାପରେ ମୋ ଲକ୍ଷେ ଟଙ୍କା ଆଗେ ସୁଝି ସାରୁ ଲୋନ୍ ଯେଉଁ ମୁଁ ଆଣିଛି ମୋ ଲୋନ୍ ନାଁରେ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ନାରାୟଣ, ଆରେ ମତେ ରକ୍ଷା କର। ଛାଡ଼ିବ ନା ଦେଖିବ ଏଇନେ। ହେ ପ୍ରଭୁ, ଆଲୋ ତାହେଲେ ମୁଁ ଏଠି ଠିଆ ହେଇକି ସପନ ଦେଖୁଥିଲି, ରକ୍ଷା ବଞ୍ଚିଗଲି, ନହେଲେ ଲାଗୁଥିଲା ଆଜି ଛାଡ଼ିବେନି ଆଉ। ହଇରେ ନାରାୟଣ, ଆରେ ଆମେ ଛାଡ଼ ଛାଡ଼ କହୁ କହୁ ଇଆଡ଼ୁ କିଏ ଜଣେ ଏମିତି ଛାନିଆ ହେଇକି ଧାଇଁଲେଣି। ହେ ଭାଇ, ୟାଙ୍କୁ ପୁଣି କିଏ ମାଡ଼ି ବସିଲା ବା? ଆ ନା ମ, ମାଡ଼ି ବସିନାହାନ୍ତି, ଗୋଡ଼ଉଛନ୍ତି। ଆଲୋ କିଏ, ଭୂତ ନା ପ୍ରେତ? ନା ମ ଭାଇ, ସାମ୍ବାଦିକ। ଗଲା ଆଉ, ବେଳା ଖରାପ ୟାଙ୍କର, ଇଏ ଆଉ ବର୍ତ୍ତି ପାରିବେନି। କିଏ ଆମ ସାମ୍ବାଦିକ ଭାଇମାନେ ଯାହା ପଛରେ ଲାଗି ପଡ଼ନ୍ତି ପୁରା ଜୋକ ଭଳିଆ ଲାଗିଯାଆନ୍ତି। ଆପଣ ଖସିବେ କୁଆଡ଼େ ବା? ମଲା, ସେମାନେ ଜୋକ ହେଲେ ଇଏ ତ ପୁରା ଜୋକ ଉପରେ ଲୁଣ ପକେଇକି ଛଡ଼େଇଲା ଭଳିଆ ଖାଲି ପଳଉଛନ୍ତି ଖସିକି, ମୋଟେ ଧରା ଦଉନାହାନ୍ତି। ହଇରେ ନାରାୟଣ, ଆମେ ତ ବୁଝିପାରୁନୁ ଇଏ ଏମିତି କୋଉ ସେଲିବ୍ରିଟି ଯେ ୟାଙ୍କ ପଛରେ ଏକାଠି ଏତେ କ୍ୟାମେରା ବୁମ୍ ଧରିକି ଗୋଡ଼ଉଛନ୍ତି। ମଲା, ଇଏ ପା କାଳେ ସେଇ ମାନେ ରାଇଜରେ ଏଇ ନେଇ ଯୋଉ ସିନେମା ହଇଚଇ ସୃଷ୍ଟି କରିଛି, ୟାଙ୍କର ବି କାଳେ ସେଇଥିରେ ସପୋର୍ଟିଂ ଆକ୍ଟର ରୋଲଟା ଅଛି। ମାନେ ୟାଙ୍କ ଆକାଉଣ୍ଟରୁ କାଳେ ଲକ୍ଷ ଲକ୍ଷ ଟଙ୍କା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ବୋଲି ଶୁଣାଯାଉଛି, ଯେଉଁଥିପାଇଁ ତାଙ୍କୁ ପଚରା ଉଚରା କରିବାକୁ କ୍ରାଇମବ୍ରାଞ୍ଚ ଡାକିଥିଲେ। ଆଉ ଜେରା ସରିଲା ପରେ ବାବୁ ଯେତେବେଳେ ଅଫିସରୁ ବାହୁଡ଼ୁଛନ୍ତି, ସାମ୍ବାଦିକ ଭାଇମାନେ ହାବୁଡ଼ି ଗଲେ। ତାପରେ ତ ପୁରା ଭାଗମ ଭାଗ ମ୍ୟାଚ୍ ଷ୍ଟାର୍ଟ। ଭୁଆଁ ବିଲେଇ ଦେଖିକି ମୂଷା ଧାଇଁଲା ଭଳିଆ ଅବସ୍ଥା। ଇଲୋ ହେ ଇଲୋ, ଦେଖ ଦେଖ, ଇଏ ସାମ୍ବାଦିକ ମାନେ ଏମିତି ବାଉଳା କରିଦେଲେ ଯେ ଭାଇ କୁଆଡ଼େ ଯିବେ କନଫ୍ୟୁଜ ହେଇଗଲେଣି। ହଇୟ ଭାଇ, ଆପଣ ତ ଜାଣିଛନ୍ତି ଆମ ସାମ୍ବାଦିକ ଭାଇମାନେ କେତେ ଜିଦିଆ। 10 ସେକେଣ୍ଡ ଠିଆ ହେଇକି କହିଦେଉନାହାନ୍ତି ପଦେ ଅଧେ କି ତମ କଥାରେ କିଏ ଦେଖୁଛ କହିବାକୁ ନେଇକି ଅବସ୍ଥା କ'ଣ ହେଲାଣି ଜଣଙ୍କର। ମୁଁ ପୁଣି ପାଟି ଫିଟେଇବି।
କାଇଁ ତମେ ଜାଣିନ କି ଭାଇ?
ମୁଁ ଜାଣିଛି ଭାଇନା।
ହେଇ ମୁଁ ଏତେ ସମୟ ପରେ ଭାଇ ଚିଡ଼ିକି କହିଲେଣି ତମେ ଜାଣିନ କି? ମଲା ମଲା, କି କଥା କହୁଛ, ଆମେ କେମିତି ଜାଣିଲୁ?
ତମେ ଜାଣିନ କି ଭାଇ?
ମୁଁ ଜାଣିଛି ଭାଇନା। ଛାଡ଼ିବ କାହିଁକି?
ଜାଣିନ କି?
ଏ ଇଏ କ'ଣ ଆମକୁ କହିଲେଣି ବେକାରିଆ?
ଜାଣିନ କି ବେକାର?
ଭାଇ, ବୁଝିଲ, ତମେ ଭଲ କଥା କହୁଛ। ଆଉ କ୍ରାଇମ ବ୍ରାଞ୍ଚ ଆପଣଙ୍କୁ ଡାକିବେ, ଆମେ ବେକାରିଆ ହେଇଗଲୁ। ହେଇ ମୋ ଭାଇ ବୋଧେ କାହା ସାଙ୍ଗରେ ଗୋଟେ ପଳେଇବାକୁ ବାହାରିଲେଣି। ହେଲେ ଇଏ ଭାଗମ ଭାଗରେ କୋଉ ସାମ୍ବାଦିକ ଭାଇଙ୍କର ଗୋଡ଼ ଉପରେ ବୋଧେ ବାଇକ୍ ଚକା ଚଢ଼ିଗଲା କି କ'ଣ, ସିଏ ରାଗିଲେଣି।
ଗାଡ଼ିଟା ଗୋଡ଼ ଉପରେ କାହିଁ ମାରୁଛ? ଆପଣ କହିବେ ନହେଲେ ଯିବେ।
ଅବଶ୍ୟ ବନ୍ଧୁ, ଆମ ସାମ୍ବାଦିକ ଭାଇମାନେ ବି କ'ଣ ହେଲା ଭଳିଆ ଆଉଛନ୍ତି ଦେଖୁନାହାନ୍ତି। କିଏ ଭାଇ, ସିଏ ଯଦି କିଛି ନ କହିବାକୁ ଚାହୁଁଛନ୍ତି ଆପଣମାନେ ଛାଡ଼ି ଦଉନାହାନ୍ତି। ଆଉ ନା ଆମର ଟିଆରପି ଆସିବ, ପୁଣି ଏମିତିଆ ହଟ୍ ଟପିକ୍ ଉପରେ ଜେରା ହଉଛି, ୟାକୁ ଛାଡ଼ି ହବ? ବରଂ ତୁ ଏ ଏରିଆ ଛାଡ଼ିକି ପଳାରେ ନାରାୟଣ। ସିଧା ଚାଲନ୍ତୁ ରାଜଧାନୀ ଆଡ଼େ ଯିବା, ସିଆଡ଼େ ବି ପ୍ରବଳ ବଳ କଷାକଷି ଅଛି। ଆଲେ ଆଲେ, ଇଏ କ'ଣ? ହଇରେ ନାରାୟଣ, ଆମ ସିପି ସାର୍ ଯେଉଁ କହିଥିଲେ ପୋଲିସ ମାନେ ଏଥର ଫିଟ୍ ରହିବାକୁ ପଡ଼ିବ, ଇଏ ତାରି ପ୍ରସ୍ତୁତି କି? ନା ମୋ ଭାଇ, ଇଏ ହେଉଛି ଆଜିକା ବଳ ଖଟେଇବାର ପୂର୍ବ ପ୍ରସ୍ତୁତି। ଭାଇ, ଏ ପୋଲିସ ଭଉଣୀମାନେ ଏମିତି ଦୌଡ଼ି ଆଇଲେଣି, ଆଜି ଚୋର ଖଣ୍ଟ ସବୁ ଧରା ପଡ଼ିଯିବେ। ହେଲେ ଭାଇ, ଆରେ ଇଏ କାହା ପଛରେ ଏତେ ବଳ ଖଟଉଛନ୍ତି ବା? ଭଲା ଦେଖୁନାହାନ୍ତି ସିଆଡ଼ୁ କିଏ ମାଡ଼ି ଆଇଲେଣି। ଏ ଇଏ ତ ଆମ ବିଜେପି ମହିଳା ମୋର୍ଚ୍ଚା, ମାନେ ସେପଟୁ ସେମାନେ ଏପଟୁ ଏମାନେ, ଲଢ଼େଇ ତାହେଲେ ହବ 100କୁ 100। ଆଉ ଏ ଭାଇ ହେଲା ତ, ଆଉ ଗେଟ୍ ପାଖରେ ପୁରା ଠେଲା ପେଲା ହୋ। ହଁ ମ, ଇଏ ମହିଳା ମୋର୍ଚ୍ଚା ଯେତେ ପେଲନ୍ତୁ, ସିଏ ଆମ ଫିଟଫାଟ ପୋଲିସ ମାନଙ୍କୁ ପାରିବେ ନା ଲୋ? ଏଠି ତ ଉଲ୍ଟା ହେଇଗଲା, ମାନେ ଦୌଡ଼ିକି ସିନା ଆଇଲେ, କିନ୍ତୁ ଗେଟ୍ ପାଖରେ ଫେଲ ମାଇଲେ। ହେଇ ଗୋଟିଏ ଗେଟ୍ ଗଲା, ଆଉ ଗୋଟିଏ ଗେଟ୍ ଅକ୍ତିଆର ଉଦ୍ୟମ ଆରମ୍ଭ ହେଇଗଲାଣି। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବଣି, ଏତେ ଦୌଡ଼ା ଧାମ୍ପୁଡ଼ା କାହା ପାଇଁ? ବନ୍ଧୁ, ଏତେ ଦୌଡ଼ା ଧାମ୍ପୁଡ଼ା ସେଇ କୁନି ଝିଅ ପରୀ ପାଇଁ ଆଜ୍ଞା। ମାନେ ଏଠି ରାଇଜ ବିଜେପି ମହିଳା ମୋର୍ଚ୍ଚା ପରୀ ଓ ରାଇଜର ଶିଶୁ ନିଖୋଜ ଘଟଣାକୁ ନେଇକି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ଘେରାଉ କରିବାକୁ ଯାଇଥିଲେ। ଆଉ ତାପରେ ତ ଇଏ ଦୃଶ୍ୟ। ଆଉ ହେଇଠି ପୋଲିସ ମ୍ୟାଡ଼ାମ, ଏଠି ଆଉ ବଳ କାମ ଦବନି, ଇଏ ପା ନ୍ୟାୟ ପାଇଁ ଲଢ଼େଇ। ଖାଲି ଦେଖିବା ବାକି ରହିଲା ଲଢ଼େଇରେ ଆମ କୁନି ପରୀକୁ ଓ ପରୀ ଭଳି ପିଲାମାନଙ୍କୁ ପ୍ରକୃତରେ ନ୍ୟାୟ କେବେ ମିଳୁଛି। ହସ କଥା ହସ କଥା ଏଠି ପଠେଇଛନ୍ତି ଡୁଙ୍ଗୁରି ବରଗଡ଼ରୁ ହିତେଶ ପ୍ରଧାନ। ଥରେ ପପୁର ସ୍ତ୍ରୀ ରାତି ଅଧରେ ପପୁକୁ ନିଦରୁ ଉଠେଇକି କହିଲା, ହେଇଠି ହେଇଠି ଶୁଣୁଛ, ମୁଁ ନା ଏଇନେ ସ୍ୱପ୍ନ ଦେଖିଲି ତମେ ମୋ ପାଇଁ ଗୋଟେ ବଢ଼ିଆ ହୀରା ହାର ଆଣିଛ, ହେଇଠି ମୋ ପାଇଁ ସେଇଭଳିଆ ଗୋଟେ ହୀରା ହାର ଆଣିକି ଦିଅନ୍ତନି। ଏକଥା ଶୁଣିକି ପପୁ ରାଗିକି କହିଲା, ତମେ କିଭଳିଆ ଲୋକ କିଅ? ସ୍ୱପ୍ନରେ ତୁମେ ହୀରାହାର ଦେଖିଲ, ତାକୁ ଛାଡ଼ିକି ନିଦ ଭାଙ୍ଗିକି ମୋ ସହ ଆସିକି ଇଆଡ଼ୁ ସିଆଡ଼ୁ ଗପୁଛ। କାଳେ ଯଦି ସ୍ୱପ୍ନରେ ଚୋର ଆସିକି ସେଇଟାକୁ ନେଇଯିବ କ'ଣ ହବ? ତୁରନ୍ତ ଶୋଇପଡ଼, ଆଉ ପୁଣି ସେଇ ସ୍ୱପ୍ନକୁ ସେ ଅଧାରୁ ଦେଖ, ଆଉ ସେଇ ସ୍ୱପ୍ନରେ ସ୍ୱପ୍ନରେ ତାକୁ ନେଇକି ସିନ୍ଦୁକ ଭିତରେ ରଖିଦିଅ। ବ୍ରେକ୍ ନେଇଯାଉଛି। ଓಂ ଶନିଦେବାୟ ନମଃ। ହେ ଶନିଦେବ ପ୍ରକଟ ହୁଅ। ହେ ରାହୁ ଦେବାୟ ନମଃ, ପ୍ରକଟ ହୁଅ। ହେ କେତୁ ଦେବାୟ ନମଃ, ପ୍ରକଟ ହୁଅ। ଆପଣ କହିବେ, ଅୟୋ ନାରାୟଣ ଭାଇ, ତମେ କ'ଣ ରିଷ୍ଟକୁ ଡାକୁଛ ନା କ'ଣ? ଆଜ୍ଞା, ଆମ କଥା ଛାଡ଼ନ୍ତୁ, ଏଠି ରିଷ୍ଟକୁ ଗୁଆ ପାନ ଦେଇକି ନିମନ୍ତ୍ରଣ କରାହେଉଛି, ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ? ହେ ଭାଇ, କିଛି କୁହନି। ଏଠି ଭାଇମାନେ ଆମର ଗୋଟେ ବଡ଼ କାମରେ ଲାଗିଛନ୍ତି। ସେ ବଡ଼ କାମଟା ହେଉଛି ମାଛ ଧରୁଛନ୍ତି। ତେଣୁ ଜୋରରେ ପାଟି କରନି, ନହେଲେ ମାଛ ଗୁଡ଼ାକ ଫକ୍ ଫାକ୍ ହେଇକି ଡେଇଁକି ଇଆଡ଼େ ସିଆଡ଼େ ପଳେଇବେ। କ'ଣ କହିଲେ ନାରାୟଣ? ମାଛ ଧରୁ ଧରୁ ଯଦି ଜୀବନ ପଳେଇବ? ମଲା, ଏଇଟା ଗୋଟେ କଥା। ଟିଭିରେ ବ୍ରେକିଂ ନ୍ୟୁଜ୍ ହବ, ମାଛ ଧରୁ ଧରୁ ଭାସିଗଲେ ଅମକ। ଆପଣ କିଛି ଜାଣିନାହାନ୍ତି, ଆମ ଲୋକମାନେ ଏବେ କିଛି ଗୋଟେ ନୂଆ କରିକି ହାଇଲାଇଟ୍ ହେବାକୁ ବିଭିନ୍ନ ପ୍ରକାର ଉପାୟ କରୁଛନ୍ତି ନା। ଆଉ ବାଘ ପାଟିରେ ହାତ ପୂରେଇକି ସେମାନେ ଫଟୋ ଉଠେଇବା ଲୋକ, ଆଉ ଏଠି ତ ଆମର ଡ୍ୟାମ୍ ଭିତରେ ମାଛ ଧରୁଛନ୍ତି। ଇଏ ଗୋଟେ ମାମୁଲି କଥା ନୁହଁ। କିଏ ଭାଇମାନେ, ଯଦି ପାଣି ସୁଅ ଜୋରରେ ଆସିବ ତେବେ କ'ଣ ହବ ଟିକେ ଭାବିଛନ୍ତି କି? ମଲା କି କଥା, କ'ଣ ହବ ସେତେବେଳେ ଦେଖାହବ, ଏବେ କିନ୍ତୁ ଆମେ ଏନ୍ଜୟ କରିସାରୁ। ତା ଛଡ଼ା ଭାଇ ଦେଖୁଛଟି କୋଉ ଭଳିଆ ସାଇଜରେ ଜିଅନ୍ତା ମାଛ ଜାଲରେ ଧରା ପଡ଼ୁଛନ୍ତି। ଖାଲି ଆମ୍ବୁଲ ପକେଇକି ଝୋଳ କରିଦବ ତ ଥାଳିଏ ଭାତ ଖାଇଦବ। କିଏ ଏମିତି ମାଗଣା ମାଲ ଛାଡ଼ିକି ଯିବ କହୁନାହାନ୍ତି? ସତରେ ଆଜ୍ଞା, କାହାକୁ କ'ଣ କହିବ କୁହ? ଜଣେ ନୁହେଁ କି ଦି ଜଣ ନୁହଁ, ପଞ୍ଜେ ଲୋକ ଲାଗି ପଡ଼ିଛନ୍ତି ମାଛ ଧରିବାରେ।
ଆଉ ଦଳେ ବୋଧେ ଉପରେ ଥାଇକି କୁତୁ କୁତୁ ହଉଛନ୍ତି। ବନ୍ଧୁ, ଏ ଦୃଶ୍ୟ କୋଉ ଜାଗାରେ ଆମେ ସେଇଟା ତ ଜାଣିନୁ, କିନ୍ତୁ ଏହା ବିପଦକୁ ବରଣ କରିବା ସହ ସମାନ ବୋଲି ଭାବିକି ଆପଣମାନଙ୍କୁ ସଚେତନ କରିବାକୁ ଦେଖେଇଦେଲୁ ଆଜ୍ଞା। କ'ଣ କହିଲେ ଆଜ୍ଞା? ଆଉ କିଏ ବିପଦକୁ ବରଣ କଲେ? ମଲା, ଦେଖୁନାହାନ୍ତି ଆଉ ଜଣେ ସାହସୀ ମଣିଷଙ୍କୁ। ଏ ବୋଉ ଆଲୋ, ଇଏ କିଏ? ଇଏ କ'ଣ ଟ୍ରକ୍ ପଛକୁ ଧରିକି ଯାଉଛନ୍ତି? ଓ ଭାଇ, ଓ ଭାଇ, ଆରେ ଛାଡ଼ ଛାଡ଼। ଆରେ ମଲା, ତମ ମନକୁ ନା କ'ଣ? ସେ ଧରିଛନ୍ତି କ'ଣ ଛାଡ଼ିବା ପାଇଁ? ସେ ବିଚାରା ପେଡେଲ ମାରି ମାରିକି ତାଙ୍କ ଗୋଡ଼ ଦରଜ ହେଇଗଲାଣି, ଧରି ପକେଇଲେ କେତେ ବାଟ ପଳେଇବେ ଏମିତି ଫ୍ରିରେ। ଆଉ ତମେ କହୁଛ କ'ଣ ନା ଛାଡ଼ି ଦିଅ। ଏଇ ଶୁଣ ବା, ପଛରୁ ଭିଡ଼ିଓ କରୁଥିବା ଭାଇ ବୋଧେ କିଏ ତାଙ୍କୁ ଡାକୁଛନ୍ତି। ଏଇଠି ଭାଇ ଦେଖୁଛ, ସେ ଗୋଟିଏ ହାତରେ ଟ୍ରକ୍, ଆର ହାତରେ ସାଇକେଲ ହ୍ୟାଣ୍ଡେଲ ଧରିଛନ୍ତି। ତମେ ସେଇଥିରେ ପୁଣି ତାଙ୍କୁ ଡାକୁଛ, ମାରିବ ନା କ'ଣ? ଦେଖୁନ ସେ କୋଉ ସ୍ପିଡରେ ଯାଉଛନ୍ତି। ମଲା, ଟ୍ରକ୍ ଯେତିକି ସ୍ପିଡରେ ଯିବ, ସିଏ ତାଙ୍କ ସାଇକେଲ ବି ସେତିକି ସ୍ପିଡରେ ନେବେ ନା ଆଉ। ସତରେ ନାରାୟଣ, ଏଇ ତ ବଢିଆ ଆଇଡିଆ। ବଢିଆ ନା ଚୋପା? ହୟ ଭାଇ, ତମକୁ କିଛି ଭଲ ମନ୍ଦ ମାଲୁମ ଅଛି ନା ନାହିଁ? କି ଯଦି ଟିକିଏ ଏପଟ ସେପଟ ହବ, ସିଧା ଚକ ତଳେ ପଶିଯିବ। ତାପରେ କ'ଣ ହବ? ଲେମ୍ବୁଟା ହବ। ସିଏ କ'ଣ ନୂଆ ଯାଉଛନ୍ତି ନା କ'ଣ? ଅଭ୍ୟାସ ଥବ ନା ଆଉ। ଆଉ ନହେଲେ କ'ଣ ଜାତୀୟ ରାଜପଥରେ ଏମିତି ସିଏ ଚଳନ୍ତା 16 ଚକିଆ ଟ୍ରକକୁ ଧରି ପକେଇଥାନ୍ତେ? ଏବେ ଭୋଜି ଖାଇବା। ଏ ବୋଉ ଆଲୋ, ଆମେ କ'ଣ ଭୋଜି ଖାଇବା? ଏ ଟିକେ ଖାଇଲେଣି ଦେଖିଲେ। ଆରେ ଗନ୍ଧିଆ ତୁ ମଲା, ସିଏ ଗନ୍ଧିଆ, ସିଏ ହିଁ ଏଠି ଚିଫ୍ ଗେଷ୍ଟ ଗନ୍ଧିଆ। ନହେଲେ କ'ଣ ସିଧା ଡାଇନିଂ ଟେବୁଲ ଉପରକୁ ଉଠି ଯାଇଥାନ୍ତା? ଆରେ ଭାଇ, କିଏ କୋଉଠି ଅଛ ତାକୁ ତଡ଼ରେ, ନହେଲେ ସବୁ ପ୍ଲେଟରେ ମୁହଁ ମାରିଦବ। ମଲା, ସିଏ ଖାଉ, ତମେ ଏକା ଖାଲି ଖାଇବ, ସିଏ କ'ଣ ଲେମ୍ବୁ ପାଣି ପିଇକି ଶୋଇବ ନା କ'ଣ? ତା ଛଡ଼ା ଦେଖୁଛ ଭୋଜି ଚାଲିଛି, ଆଉ ଯିଏ ଆଇଲା ଭୋଜିକି ସିଏ ତ ଅତିଥି। ଆମର ଗୋଟେ ପରମ୍ପରା ଅଛି, ଅତିଥି ଦେବ ଭବ। ଆମ ପରମ୍ପରାଟାକୁ କ'ଣ ଭାଙ୍ଗିଦେବୁ ନା କ'ଣ? ତୁ ଯାହା କରେ ନାରଣ, ଇଏ କରୋନା ପାଇଁ ଆମ ପାଟିରେ ଟିକେ ଭୋଜି ଏଯାଏଁ ବାଜି ପାଇଲାନି, ହେଲେ ଇଏ କୁକୁରର କି ଭାଗ୍ୟ କହିଲ। ହେ ଭାଇ, ଆରେ ଭାଗ୍ୟ କଥା ଛାଡ଼ ମ, ଆଗ ଯାଇକି ଦେଖନି ଇଏ ଖାଲି ଏଇଠି ଚାଟୁଛି ନା ହାଣ୍ଡିଶାଳ ଆଡ଼େ ଯାଇକି ବି ଚଟାଚଟି କରିଦେଇକି ଆଇଛି। କାହିଁକି ନା ଯିଏ ଏଠି ଟେବୁଲ ଉପରେ ଚଢ଼ିଗଲାଣି, ସେ ଖନ୍ଦାଶାଳ ଆଡ଼େ ଗଳି ପଳେଇବାଟା କି ଅସମ୍ଭବ କହୁନାହାନ୍ତି? ରାଣରେ ଭାଇ, କି ଦୃଶ୍ୟ ଇଏ କିରେ! ସେପଟେ ମଣିଷ, ଏପଟେ କୁକୁର, ଏକାଠି କରୁଛନ୍ତି ଭୋଜନ। ଓ ହେଇ ମୋ ଦେଖ, ଆମେ କହୁ କହୁ କିଏ ଜଣେ ପୁଣି ପାଣି ବୋତଲଟା ସେଇ ଟେବୁଲରୁ ନେଲାଣି। ସେପଟକୁ ଦେଖ ବା, ସେପଟେ କ୍ୟାମେରାମ୍ୟାନ୍ ଭାଇ ବି ଆମର ୟାଙ୍କ ଫଟୋ ନେଲେଣି। ଆଉ ଏଇଟା ଭାଇରାଲ ହେଲା ଭଳିଆ ଫଟୋଟା। ଆଉ ଭାଇ, ଭଲିକି ନିଅ, ଭଲିକି ନିଅ। କ'ଣ କହୁଛୁ ରେ ନାରାୟଣ? ଆମେ ୟା ସାଙ୍ଗରେ ଗୋଟେ ଫଟୋ ନେବା। ଭାଇ ଆଇଲୁ ନା କ'ଣ? ଇଏ ଏଇନେ ଯୋଉ ମୁଡ୍ରେ ଅଛି, ତାକୁ ଡିଷ୍ଟର୍ବ କଲେ ତୋ ମୁଡ୍ ବିଗାଡ଼ି ଦବ। ଭଲ ଦଶା ଅଛି ଯଦି ଏଠୁ ପଳେଇ ଚାଲେ। ବନ୍ଧୁ, ଯାଉ ଯାଉ ଖାଲି ଏତିକି କହିଦେଇକି ଯିବୁ, ଏ ସମସ୍ତ ଭିଜୁଆଲ ଆମକୁ ଆମ ଦର୍ଶକ ପଠେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ହସ କଥା, ହସ କଥା ପଠେଇଛନ୍ତି ଘସିପୁରା କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ବିଜୁ ବହି ଦୋକାନକୁ ଯାଇ କହିଲା, ଭାଇ, ମୋତେ ଗୋଟେ ବଢ଼ିଆ କ୍ୟାଲେଣ୍ଡର ଦେଖିକି ଦିଅ। ଦୋକାନୀ କହିଲା, ମୋ ପାଖରେ ତ ବହୁତ ବଢ଼ିଆ ବଢ଼ିଆ କ୍ୟାଲେଣ୍ଡର ଅଛି, ଆପଣ କୁହନ୍ତୁ ଆପଣଙ୍କୁ କେଉଁ ପ୍ରକାରର କ୍ୟାଲେଣ୍ଡର ଦରକାର। ବିଜୁ କହିଲା, ଯେଉଁ କ୍ୟାଲେଣ୍ଡରରେ ଅଧିକ ଛୁଟି ଥିବ ମୋତେ ସେଇ କ୍ୟାଲେଣ୍ଡରଟା ଦିଅ। ଭାଇ, ମୁଁ ଅଫିସରେ ଯେତେ କହିଲେ ବି ମୋତେ ଛୁଟି ଦେଉନାହାନ୍ତି। ଦୋକାନୀ କହିଲା, ନିଅ, ଏଇଟା ହେଉଛି ପୁରୁଣା କ୍ୟାଲେଣ୍ଡର, ୟା ଦ୍ୱାରା ଛୁଟି ଦିନ ଗୁଡ଼ାକ ଅଛି, ଆଉ ସବୁ ଡେଟ୍ ଗୁଡ଼ାକ ଲିଭି ଯାଇଛି। ବ୍ରେକ୍ ପରେ ଆଜ୍ଞା ଏବେ ଓଜନ କରିବା ଦଣ୍ଡିପାଲାରେ। ଏ ଭାଇ, ଆରେ ଆଜିକାଲି ଦଣ୍ଡିପାଲାରେ ବେଶୀ ହେରଫେର ହେଉଛି। ଏଇ ତ ଆମେ କହୁ କହୁ କିଏ ଜଣେ ଓଜନ କଲେଣି ନା କ'ଣ? ହେଇରେ ନାରାୟଣ, ଖବରଦାର, ତୁ କାହାରି କଥା ନ ଶୁଣିକି ସେଇ ଦଣ୍ଡିପାଲାକୁ ଚାହିଁଥା। ଆଉ ନୁହଁ କିରେ, ଟିକେ ଏକଡ଼ ସେକଡ଼ ହେଇଗଲେ ପା ସିଆଡ଼େ ଦଣ୍ଡିରେ ମାରିଦେବେ। ନା ମ, ତମେ ଦଣ୍ଡିରେ ମାରିଦେବ, ଏତେ ତାକତ ତମର? କିଏ ଇଏ ଦଣ୍ଡିପାଲାକୁ କିଏ ଜଗିଛନ୍ତି ଦେଖିଲେଣି ନା ନାଇଁ? ଆଲୋ ହେ, ଇଏ ପା ଆମ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ସାରେ। ତାମାନେ ସାର୍ ଏଠି ଓଜନ କରାଉଛନ୍ତି। ଆଉ ବଢ଼ିଆ ହେଲା। ଆଉ ନୁହଁ, ସାର୍ ଆମର ଏଇନେ ଯୋଉ ରେଟ୍ରେ ସରକାରୀ ନେତା ଅଫିସରଙ୍କୁ ଜଗିଛନ୍ତି, ହେରଫେର କରାଳି ପା ଏବେ ତ୍ରାଇ ତ୍ରାଇ ଡାକିଲେଣି। ତେଣୁ ପ୍ରଦୀପ ସାର୍ ଜଗିଛନ୍ତି ମାନେ ଓଜନଟା ନିର୍ଭୁଲ ହବରେ ନାରଣ। ଅବଶ୍ୟ ଏଠି ଧର୍ମ ନିକିତିରେ ଯୋଉ ହିସାବରେ ଓଜନ ହେଉଛି, ହେରଫେର କରିବାଟା ମୁସ୍କିଲ ବୋଲି ଜାଣ। ହେରେ ନାରାୟଣ, ସେଗୁଡ଼ା ସବୁ ଠିକ୍ ଯେ, ହେଲେ ତମେ ଓଜନ କରୁଛ କ'ଣ ବା, ସୁନା ନା ରୂପା? ନା ମ, ତମେ ବୁଝିଲ କି କଂଗ୍ରେସ ଆମର 20 ବର୍ଷ ହେଲାଣି କ୍ଷମତାରେ ନାହିଁ, ବସି ଖାଇଲେ ନଈବାଲି ସରିଲା ଭଳିଆ ସବୁ ପାଣ୍ଠି ସରିଗଲାଣି, ଇଲେକ୍ସନରେ ଖର୍ଚ୍ଚ କରିବାକୁ ବି ପଇସା ନାହିଁ। ସୁର ଭାଇ ସେଦିନ ବିକଳ ହେଉଥିଲେ ଦେଖିନାହାନ୍ତି? ତେଣୁ ସୁନା ରୂପା ନାଁ ଧରନା। କ'ଣ କହିଲେ ନାରାୟଣ? ପ୍ରଦୀପ ମାଝୀ ସାର୍ ଓଜନ କରାଉଛନ୍ତି ମାନେ ଇଏ ଜରୁର କୋଉ ଅମୂଲ୍ୟ ସମ୍ପତ୍ତି ହେଇଥିବ। ହଁ ଆଜ୍ଞା, ନିହାତି ଏଇଟା ଅମୂଲ୍ୟ ସମ୍ପତ୍ତି, ଆମ ଚାଷୀ ଭାଇଙ୍କର ଝାଳ ବୁହା ଧନ। ତେଣୁ ଏ ଅମୂଲ୍ୟ ସମ୍ପତ୍ତିର ନାଁ ହେଲା ଧାନ ଆଜ୍ଞା। ଇସ୍, ମାରିଦେଲୁ ରେ ନାରାୟଣ। କିରେ ପ୍ରଦୀପ ସାର୍ କ'ଣ ଫୁଲ କୁଣ୍ଡରେ ଧାନ ଚାଷ କରିଛନ୍ତି ନା କ'ଣ? କିରେ, ଆମ ଆଡ଼େ କୁଇଣ୍ଟାଲ 2 କୁଇଣ୍ଟାଲ ଧାନ ଓଜନ ହେଉଥିବା ବେଳେ ଆମେ ଦେଖିଛୁ, ଇଏ ତ ମାତ୍ର 100-150 ଗ୍ରାମ ଓଜନ କରାଉଛନ୍ତି। ବୁଝିଲେ ନାରାୟଣ? ଏଇଥିଲାଗି ମୁଁ କହେ ତୋ ମୁଣ୍ଡଟା ସମ୍ପୂର୍ଣ୍ଣ ଟିଣ ଆଉ ନୁହଁ। କିରେ, ପ୍ରଦୀପ ସାର୍ ଏଠି ଧାନ ବିକିବାକୁ ଆସିନାହାନ୍ତି, ବରଂ ଧାନର ମାନ ପରୀକ୍ଷା କରାଉଛନ୍ତି। ଆମେ ଯାହା ଶୁଣିଲୁ, ମାଲକାନଗିରି ଜିଲ୍ଲାର ଧାନ ମଣ୍ଡିରେ ଯେଉଁ ଚାଷୀ ସବୁ ଧାନ ବିକିବାକୁ ଆସୁଛନ୍ତି, ସେମାନଙ୍କୁ ଧାନର ମାନ ଖରାପ ବୋଲି କହିକି ମଣ୍ଡି କର୍ତ୍ତୃପକ୍ଷ କୁଆଡ଼େ କୁଇଣ୍ଟାଲରୁ 7 କିଲୋ ଲେଖା ଧାନ କାଟି ଦେଉଛନ୍ତି। ଆଉ ଚାଷୀମାନଙ୍କଠୁ ଅଭିଯୋଗ ପାଇବା ପରେ ସାର୍ ଆମର ସିଧା ମଣ୍ଡି ବୁଲିବାକୁ ଚାଲି ଆସିଛନ୍ତି। ତେଣୁ ମାନ ପରୀକ୍ଷା ହେଉଛି। ହେଇ ପରୀକ୍ଷା କରୁଥିବା ସାର୍ କ'ଣ କହିଲେଣି ଟିକେ ଶୁଣ।
17% ରହିବା କଥା, 13 ଅଛନ୍ତି ମାନେ କରେକ୍ଟ ଅଛି। 13% ଏଇଟା ଶୁଖିଛି, ମାନେ ଧାନ ଠିକ ଶୁଖିଛି।
ଆଲୋ, ତାହେଲେ ଠିକ୍ ଅଛି ଯଦି ଇଏ ଭୁଲ ହେଉଛି କାହିଁକି? ମାନେ ଏସବୁ ଅବ୍ୟବସ୍ଥା କାହିଁକି ହେଇଛି ଆଜ୍ଞା? ନାଇଁ ମ, ଆମେ ନୁହଁ ବା, ପ୍ରଦୀପ ସାର୍ ବୋଧେ ସେଇ କଥା କହିଲେଣି, ଶୁଣୁନାହାନ୍ତି।
ଏଠାରେ ଆଇନର କିମ୍ବା ନିୟମର ସିଧାସଳଖ ଏଠି ଉଲ୍ଲଂଘନ କରାଯାଉଛି।
ବୁଝିଲେ ସାରେ, ଆପଣ ଯଦି ଏମିତି ସବୁଠି ଧାନର ମାନ ପରୀକ୍ଷା କରେଇବେ, ଆମ ଚାଷୀ ଭାଇମାନଙ୍କର ମାନଟା ବି ଆଜ୍ଞା ରହିଯିବ ନା କ'ଣ କହୁଥିଲେ ନାରାୟଣ? ସତରେ ନାରାୟଣ, ତୁ ଯାହା କହ, ଏ କରୋନା ଟାଇମ୍ରେ ଆଉ କିଏ ଫିଟ୍ ହଉ କି ନ ହଉ, ଆମ କଂଗ୍ରେସ ନେତା ଏ ପୁରା ଫିଟ୍ ଆଉ ନୁହଁ। ଏଇ 2-3 ଦିନ ତଳେ ଦେଖିଥିଲେ ପ୍ରଦୀପ ସାର୍ ଭୁବନେଶ୍ୱରରେ ଆନ୍ଦୋଳନ କରୁଥିବା ଏଏନ୍ଏମ୍ ଦିଦିଙ୍କ ଗହଣରେ ବସିଥିଲେ, ଆଉ ଆଜି ସିଧା ମାଲକାନଗିରି ମଣ୍ଡିରେ। ତେଣୁ ସୁର ଭାଇଙ୍କ ଭାଷାରେ ମାଡ଼ି ଚାଲ ନାମ ଆଜି ପାଇଁ ଏଇଠି ସାର। ଆଉ ସାରିବ କେମିତି? ଚିଠି ନାହିଁ କି ଚିଠି? ଏ ମେଲ୍ଟି ଦେଇଛନ୍ତି ସନ୍ତୋଷ ମହାନ୍ତି ତାଳଚେରୁ। ସେ ଲେଖିଛନ୍ତି, ଗତ ଏପିସୋଡ଼ରେ ରାଉରକେଲାରେ ଟ୍ରାଫିକ୍ ଚେକିଂ ବେଳେ ଲୋକମାନେ ଯେଉଁ ହରକତ କରୁଥିଲେ ତାକୁ ଦେଖିକି ଭାରି ଦୁଃଖ ଲାଗିଲା। ଏ ଲୋକମାନେ କେବେ ସୁଧୁରିବେନି। ତେଣୁ ୟାଙ୍କୁ ଅଟକେଇକି ଫାଇନ୍ ଆଦାୟ କରିବା ବଦଳରେ ଘଣ୍ଟେ 2 ଘଣ୍ଟା ବସେଇ ଦେଇକି ଗଣିତ କଷେଇ ଦିଅନ୍ତୁ, ଭଲ ହେବ, ଇଏ ସାବାଡ଼ ହେଇଯିବେ। ଆଜ୍ଞା, କଥାରେ ପା ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆଜ୍ଞା, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.